ଜୟପୁର ଭାରତୀୟ ଜନତା ପାର୍ଟିର ଜିଲ୍ଲା, ବ୍ଲକ ଓ ନଗର ସ୍ତରୀୟ କିଛି କାର୍ଯ୍ୟକର୍ତ୍ତା ଜୟପୁର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି। ଜୟପୁର ବିଧାନସଭା କ୍ଷେତ୍ରର ଉନ୍ନତିମୂଳକ କାର୍ଯ୍ୟ, ଭାଲୁ ଭାଇନାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିର ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀ ସଞ୍ଜୟ ବେହେରା, ଜୟପୁର ନଗରର ବିଜେପି ସମ୍ପାଦିକା ଶ୍ରୀମତୀ ଚିନ୍ମୟୀ ପାଇକରାୟ, ଜୟପୁର ବ୍ଲକ ଅନ୍ତର୍ଗତ ପୂର୍ବତନ ବିଜେପି ବ୍ଲକ ସଭାପତି ଶ୍ରୀ ନରସିଂହ ନାୟକ, ଜୟପୁର ନଗରର ଶ୍ରୀ ସନ୍ତୋଷ ସାମନ୍ତରାୟ, ଶ୍ରୀମତୀ ପିଙ୍କି ମହାପାତ୍ର, ଅନ୍ୟାନ୍ୟ ସଦସ୍ୟମାନେ କଂଗ୍ରେସରେ ଯୋଗ ଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିକ୍ଷେତ୍ର, ପାନୀୟ ଜଳ, ବାସଗୃହ, ସହର ସୌନ୍ଦର୍ଯ୍ୟକରଣ, ଜଙ୍ଗଲ ଜମି, ଆଦିବାସୀ ସଂସ୍କୃତିର ବିକାଶ, କଳା, ବିଜ୍ଞାନ ଏପରି ବିଭିନ୍ନ କ୍ଷେତ୍ରରେ ବିକାଶ, ଜୟପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ବାହିନୀପତିଙ୍କ ଦ୍ୱାରା ହେଉଥିବା ବିକାଶର ଛବିକୁ ଦେଖି ତଥା ଜୟପୁର ସର୍ବପୁରାତନ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାର ସଂକଳ୍ପର ପରିଣାମ ସ୍ୱରୂପ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ବିକ୍ରମ ଦେବ ମହାବିଦ୍ୟାଳୟ। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ବିଧାନସଭାରେ ଦମ୍ଭରେ ଉଠାଇ ବିଧାନସଭାର ବାଘ ଭାବେ ପରିଚିତ ଶ୍ରୀ ବାହିନୀପତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଅଞ୍ଚଳର ବିକାଶରେ ନିଜ ଶ୍ରମଦାନ କରିବା ସକାଶେ ବିଜେପି ପାର୍ଟି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି ସଞ୍ଜୟ ବେହେରା। ଆଗାମୀ ଦିନରେ ଅନେକ କର୍ମୀ ମଧ୍ୟ ଏହିପରି କଂଗ୍ରେସରେ ଯୋଗଦେବେ ବୋଲି ଶ୍ରୀ ବାହିନୀପତି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ନଗର ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଦେବେନ୍ଦ୍ର ବାହିନୀପତି, ବରିଷ୍ଠ ନେତା ଲକ୍ଷ୍ମୀନାରାୟଣ ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁକାନ୍ତ ପଟ୍ଟନାୟକ, ଜୟପୁର ବ୍ଲକ କଂଗ୍ରେସ ସଭାପତି ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।